ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ରଙ୍ଗମହଲ, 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 ରଙ୍ଗମହଲ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ତୁମେ ଦେଇଥିବା ପ୍ରୀତି ଉପହାର ଆଜି ବି ରହିଛି ମନେ। ମୁଁ କି ଜାଣିଛି, ମୁଁ କି ଜାଣିଛି ଭଲ ପାଇଥିଲେ।
ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ।
ଭାଙ୍ଗିବ ରେକର୍ଡ ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜି ଜମେଇ ଦବ, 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 ଆଜି ଜମେଇ ଦବ। ରଙ୍ଗମହଲ, ରଙ୍ଗ।
ଏ ହେଉଛି ଶରଭଙ୍ଗ ମୁନିଙ୍କ ଆଶ୍ରମ। ଏହି ଆଶ୍ରମରେ ଦୁଇଟି ମୁଣ୍ଡ। ଏହି ମୁଣ୍ଡକୁ ଭକ୍ଷଣ କରି ଆନନ୍ଦରେ କଳାତିପାତ କରାଇବି। ଯାଏ ଦେଖେ, କେଉଁଆଡ଼େ ଗଲେ ସେ ବାଳକ ଦୁହେଁ।
ଯାଇ ଦେଖେ, ସେଇ ଦୁଇଟି ବାଳକ କେଉଁଆଡ଼େ ଗଲେ ସେ?
ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ନମଃ ପିତୃତର୍ପଣାୟ।
ପ୍ରିୟେ, ଅତ୍ରୟ ମୁନିଙ୍କ ଆଶ୍ରମରେ ତାଙ୍କ ପତ୍ନୀ ଧର୍ମମାତା ଅନୁସୂୟାଙ୍କ କେତେ ବଡ଼ ସ୍ନେହ। ସେଇ ସ୍ନେହ ଅବାଗେ କିଛି ଦିନ କଟିଗଲା ଆମ୍ଭ। ଆସ ପ୍ରିୟେ, ଆମେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମେ।
ହଁ ପ୍ରଭୁ।
ଆମ୍ଭ ଦର୍ଶନ ଦେଖି କେତେ ଯେ ଆବେଗ ତାଙ୍କ ପ୍ରାଣ। ଗୁଡ଼ କାଢି ଚାଲି ଆସ ପ୍ରିୟେ। ଆମ୍ଭକୁ ସୂର୍ଯ୍ୟାସ୍ତ ପୂର୍ବରୁ ଏ ଜଙ୍ଗଲ ପାର ହୋଇଯାଇଥିବାର ଅଛି, ନହେଲେ ନିଶ୍ଚୟ କିଛି ଘଟିପାରେ ବିପଦ।
ପ୍ରଭୁ, ଭାରି ଥକା ଲାଗେ ପ୍ରଭୁ। ଆସ, ଏଇ ତରୁ ଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ହେଉ ପ୍ରିୟେ, କିଛି ସମୟ ବିଶ୍ରାମ କରି ଚାଲିଯିବା।
ଆସିଗଲେ ମହାପ୍ରତାପୀ ବୀରାୟୁଧାସୁର। ଚିତ୍ରକୂଟ ପର୍ବତରେ କିଛି ବୀରାୟୁଧ ରାକ୍ଷସ।
ଖାଇବି, ଖାଇବି, ଆରେ ମୁଁ ପ୍ରାଣ ଭରା ଖାଇବି। ଏ ଗର୍ଭ ମୋହର ଜଳି ଯାଉଛି। ଆନନ୍ଦେ ମହାନନ୍ଦେ ଗର୍ଭ ମୋର ଶାନ୍ତି କରାଇବି।
ଭାଇ, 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 କାହାର ଏ ଶବ୍ଦ? କିଏ କହେ ଖାଇବି ଖାଇବି? ଏ କି ତାର ବିକଟାଳ ହସ?
କିଛି ଭୟ କର ନାହିଁ ଲକ୍ଷ୍ମଣ। ଆସୁ ସେ ରାକ୍ଷସ, କରୁ ଋଣ ସାଙ୍ଗରେ ଆମର ଏକାଶରେ ହୋଇବ ସେ ନିପାତ।
ଖାଇବି, ଖାଇବି।
ଲକ୍ଷ୍ମଣ, ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁବାଇ ବହୁ କାଳରୁ ପଡ଼ି ରହିଅଛି କୁବେରଙ୍କ ଅଭିଶାପେ।
ସୁଧର୍ମା?
ହଁ ପ୍ରିୟେ, ବନଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ପ୍ରଭୁ!
କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି କାତର ହୁଅ ନାହିଁ ପ୍ରିୟ। ଆସୁ ସେ ରାକ୍ଷସ, କରୁ ରଣ ସଙ୍ଗରେ ଆମର ଯୁଦ୍ଧରେ ଆମ ହେଇବା ଯଶସ୍ୱୀ।
କିଏ କିଏ ଏକା ବାଣରେ ହୋଇବ ନିହତରେ ମାନବ? ଏହି ବିରାଧ ଆଗେ କୁହରେ ମାନବ, କେଉଁ ସାହସରେ ପଶିଯାଇଛ ଏଇ ସଙ୍ଗେ ଘେନି କରୁଅଛ ରମଣୀ ରତନ। ଆହା, କି ସୁନ୍ଦର ଏ ରୂପ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରି ମହାଆନନ୍ଦ କରିବି କାଳତି ପାତି। ନର ରକ୍ତ ମାଂସରେ ପରିଭୁକ୍ତ କରାଇବି ଉଦର ମୋହର।
ସାବଧାନ, ସାବଧାନ ହୁଅ ଦୁଷ୍ଟ ରାକ୍ଷସ! ବୋଧେ ହୁଏ ଯମଦ୍ୱାରୁ ଆସିଲାଣି ତମ ଡାକ। ଚିତ୍ରଗୁପ୍ତ ପୁଣି ବୁଝିଲାଣି ପାଞ୍ଜି, ଆସିଅଛୁ ମୃତ୍ୟୁ କରିବାକୁ ସଂଗ୍ରାମ। ଏ ମୂର୍ଖ, ଆଜି ସୂର୍ଯ୍ୟ ହୋଇଛି ପଶ୍ଚିମ ଦିଗ ହୋଇଥାଇପାରେ, ମୃତ୍ୟୁ ମୁଖେ ପୁଣି ଜଳ ସ୍ପର୍ଶ ହୋଇଥାଇପାରେ, ଅଟାଳ ମହାମେରୁକ ପୁଣି ଗତିଶୀଳ ହୋଇଥାଇପାରେ, କିନ୍ତୁ ଜାଣ ମୂର୍ଖ, ଏଇ ନାଗପୁତ୍ର ସାବିତ୍ରୀ ହସ୍ତରୁ ମୃତ୍ୟୁ ତମ ଅନିବାର୍ଯ୍ୟ। ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ମସ୍ତକ ଫିଙ୍ଗି ଦବ ଦେଇ ତତେ ସ୍ୱର୍ଣ୍ଣ ଶିବ ମୁଖ।
ଲକ୍ଷ୍ମଣ, ତୁ ଦେବ ମତେ ସ୍ୱର୍ଣ୍ଣ ଶିବ ମୁଖ?
ଓହୋ, ମୁଁ ଦେବି ତତେ ସ୍ୱର୍ଣ୍ଣ ଶିବ ମୁଖେ।
ଆଉ ତୁ?
ମୁଁ ମଧ୍ୟ ଆଣି ଅସ୍ତ୍ରରେ କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ରାସ୍ତାର ଧୂଳିରେ।
ନା, ନା।
କଥାଟା ଜମାରୁ ଭଲ ଲାଗିଲାନି। ତୁମେ ତାହେଲେ ଯୁଦ୍ଧ କରିବ?
ହଁ ହଁ, ଯୁଦ୍ଧ ଚାଉ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ମାନବ।
ଏବେ କଣ ହେଲା ରେ ମାନବ? ଦେଖିଲ ତ ଏକ ଶକ୍ତିର ପରିଚୟ।
ଏ କଣ, ଏ କଣ? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲା, ସେ ଆଜି ଶାନ୍ତ ଶୀତଳ। ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ। ସୌମିତ୍ରୀ, ତୁମେ ମତେ ବଞ୍ଚାଅ।
କେହି ତୁମକୁ ବଞ୍ଚାଇ ପାରିବେ ନାହିଁ ସୁନ୍ଦରୀ। ନା ନା ନାରୀ, ତୁମେ କାନ୍ଦୁଛ, ତୁମେ କାନ୍ଦୁଥାଉ, ଏ ଦୁହିଁକୁ ନେଇ ମୁଁ ପଳାଇ ଯାଏ।
ସ୍ୱାମୀ, ସୌମିତ୍ରୀ, ଛାଡ଼ିଦେ, ଛାଡ଼ିଦେ ରେ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦେ।
ପାଇଛି ଯେତେବେଳେ ଛାଡ଼ିଦେବି କେମିତି? ତାହା କଦାପି ହୋଇପାରିବ ନା।
ଜୀବ ବନ କରି ଦଶ ଦିଗ ଶୂନ୍ୟ।
ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦେ।
ଛାଡ଼ିଦେବି? ତୁମେ ବିକଳ ହୋଇ କାନ୍ଦୁଛ ନାରୀ?
ହଁ, ଛାଡ଼ିଦେ ମୋ ସ୍ୱାମୀ ଦେବରକୁ ଛାଡ଼ିଦେ, ନଚେତ୍ ମତେ ବି ଭକ୍ଷଣ କରିଦେ ରାକ୍ଷସ।
ମାଲ ବନ ଦେବୀ ସବାରେ ଆସି ଏ ଦୁଷ୍ଟ ଦୈତ୍ୟ ପାଞ୍ଚ ମନ୍ଦ ବୁଦ୍ଧି, ଏ ଦୁଷ୍ଟ ଦୈତ୍ୟ ପାଞ୍ଚ ମନ୍ଦ ବୁଦ୍ଧି, ମୋର ସ୍ୱାମୀ ଦେବରେ ନେଉଛି ଧରି, ମୋର ସ୍ୱାମୀ ଦେବରେ ନେଉଛି ଧରି। ତୁମେ କାନ୍ଦୁଛ ନାରୀ?
କାନ୍ଦୁଛ?
କାନ୍ଦିବ କିବା କିପରି?
ତୁମେ ତ ରାଜାର କୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବା ବା କିପରି? ତୁମକୁ ଏଠାରେ ଏକା କରି ମୁଁ ଯାଇପାରିବି ନା। ଆସ, ଆସ, ତୁମେ ବି ମୋରି ସାଙ୍ଗେ ଆସ।
ସ୍ୱାମୀ, ରକ୍ଷା କର ସ୍ୱାମୀ।
ଚାଲି ଆସ ନାରୀ।
ହେ ଆଇଲା, ହେ ଆଇଲା, ହେ ଆଇଲା, ହେ ଆଇଲା। ହେ ଆଇଲା, ହେ ଆଇଲା, ହେ ଆଇଲା, ହେ ଆଇଲା, ହେ ଆଇଲା।
ରକ୍ଷା କର ସ୍ୱାମୀ, ସ୍ୱାମୀ। ରକ୍ଷା କର, ରକ୍ଷା କର ସ୍ୱାମୀ।
ଚାଲି ଆସ।
ପ୍ରଭୁ।
ହେ କଦଣ୍ଡ, ଆହା ପ୍ରଭୁ, ହେ କୋଦଣ୍ଡ ଧାରଣ ଶାନ୍ତି ଶ୍ୟାମଳ ମୂରତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ପ୍ରଭୁ, ହଁ ମା, ମୁଁ ଦିନେ କୁବେରଙ୍କ କଟୁ କଥା ଶୁଣି ଉପହାସ କରିଥିଲି। ସେଇ କଟୁ ବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲା ମୋତେ ଅଭିଶାପ।
ତାପରେ କଣ ହେଲା ଗନ୍ଧର୍ବ?
ରାକ୍ଷସ ଦେହ ଧରି ରାକ୍ଷସ ମନୋବୃତ୍ତି ନେଇ ରହିଲି ଏ ଘଞ୍ଚ ଅରଣ୍ୟରେ।
ତାପରେ କଣ ହେଲା ଗନ୍ଧର୍ବ?
କୁବେରଙ୍କ ଅଭିଶାପ ମୁଣ୍ଡରେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନ।
ତାପରେ କଣ ହେଲା? ପୁଣି କହିଥିଲେ ସ୍ୱୟଂ ପରମବ୍ରହ୍ମ।
ମୋ ଦିନେ କହିଥିଲେ ସ୍ୱୟଂ ପରବ୍ରହ୍ମ ମାନବ ରୂପ ଧରି ଶ୍ରୀରାମ ଅବତାର ଧରି ସ୍ୱୟଂ ବିଷ୍ଣୁ ହେବେ ରାମ ଅବତାର। ପିତୃ ସତ୍ୟ ପାଳି ବେରୁଥିବେ ବନ କାନନରେ। ଯେବେ ଦେଖିବୁ ଶ୍ରୀରାମ ଚନ୍ଦ୍ରଙ୍କୁ, ତେବେ ଯାଇ କହିବ ଶାପ ପାପ ହଇବ ଖଣ୍ଡନ। ପ୍ରଭୁ, ଆପଣ ସେଇ ଗୋଲକପତି ବିଷ୍ଣୁ ନା ପ୍ରଭୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକ ବିହାରୀ ବିଷ୍ଣୁ। ତୁମ୍ଭମାନଙ୍କ ପରି ରାକ୍ଷସମାନଙ୍କୁ ନିବାରଣ କରିବା ପାଇଁ ମୋର ଏଇ ରାମ ଅବତାର।
ଶତକୋଟି ପ୍ରଣାମ ଶ୍ରୀଚରଣେ ତବ ପ୍ରଭୁ। ଧନ୍ୟ ହେଲା ମୋର ଆଜି ଜନ୍ମ ଜୀବନ। ହେଲେ ଆଜ୍ଞାନାଥ, ଆଜ୍ଞା କଲେ ଯିବି ମୋ ନିଜ ପୁରରେ।
ମୁଁ ଆଶୀର୍ବାଦ କରୁଛି ଗନ୍ଧର୍ବ, ସୁଖେ ଯାଅ ଆପଣା ସଦନେ।
ପ୍ରଣାମ ଶ୍ରୀଚରଣ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୋ ସ୍ୱର୍ଗଦ୍ୱାର। ଚରଣ ଦର୍ଶନ ପ୍ରଭୁ କରି ତୁମର। ପ୍ରଭୁ ଆଶିଷ ଢାଳି କରିଲ ଶାପର ଉଦ୍ଧାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୋ ସ୍ୱର୍ଗଦ୍ୱାର। ଚରଣ ଦର୍ଶନ ପ୍ରଭୁ କରି ତୁମର। ଆଶିଷ ଢାଳି କରିଲ ଶାପର ଉଦ୍ଧାର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ତ୍ରେତୟା ଯୁଗକୁ ଧରି ଏହି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ନେଇ ପାପୀଙ୍କୁ କର ସଂହାର। ଯୁଗ ଯୁଗ ଧରି କୀର୍ତ୍ତି ରଖି ଗଲେ, ସେହିପରି ଦାସକୁ ସୁଦୟା କର। ଜୀବନ ଧନ୍ୟ ହେଉ ହେ ରାମ ବର, ଜୀବନ ଧନ୍ୟ ହେଉ ହେ ରାମ ବର।
ଲକ୍ଷ୍ମଣ, ମୋର ଏଇ ଚାରସ୍ୟପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ମୋର ପ୍ରାଣୀମାନଙ୍କୁ ଦୁଇଟି ହସ୍ତ, ଦୁଇଟି ପଦ, ଗୋଟିଏ ହୃଦୟ ଏବଂ ଗୋଟିଏ ପଦ ଗ୍ରହଣ କରିଛି।
ଭାଇ, ଭାଇ,
ଯାର ହସ୍ତ ପବିତ୍ରମ ଯଦୁ ପୂର୍ଣ୍ଣ କର୍ମମ, ପଦ ପବିତ୍ରମ ଯଦୁ ସୀତ ଗାମୀ, ହୃଦ ପବିତ୍ରମ ଯଦୁ ପୂର୍ଣ୍ଣ ରାମ, ମୁଖ ପବିତ୍ରମ ଯଦୁ ପୂର୍ଣ୍ଣ ବିଶ୍ୱ ରାମ ନାମ।
ଭାଇ,
ବାବୁରେ ଯୋଉ ହସ୍ତ ଦୁଇଟି ପ୍ରଦାନ କରିଛି, କାହାରିକୁ ଗର୍ବରେ ଧ୍ୱଂସନ କରିବା ପାଇଁ ନୁହଁ
ଭାଇ, ପ୍ରଭୁ,
ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଗରିବମାନଙ୍କୁ ଦାନ ଧର୍ମ କରିବା ପାଇଁ ଯେଉଁ ପାଦ ଦୁଇଟି ପ୍ରଦାନ କରିଛି କାହାରିକୁ ପାଦଘାତ କରିବା ପାଇଁ ନୁହଁ, ମନ୍ଦିର ଗମନ ଏବଂ ବିଦ୍ୟାଳୟ ଗମନ କରିବା ପାଇଁ ଯେଉଁ ହୃଦ ଗୋଟେ ପ୍ରଦାନ କରିଛି କାହାରିକୁ ଆଘାତ ଦେବା ପାଇଁ ନୁହଁ,
ପ୍ରଭୁ, ଭାଇ,
ଗୀତା ଏବଂ ଭାଗବତ ପରିଚାଳନା କରିବା ପାଇଁ ଯେଉଁ ମୁଖ ଗୋଟେ ପ୍ରଦାନ କରିଛି, କାହାରିକୁ କଟୁବାକ୍ୟ ପ୍ରୟୋଗ କରିବା ପାଇଁ ନୁହଁ, ରାମ ନାମ ବିଷ୍ଣୁ ନାମ ଜପ କରିବା ପାଇଁ।
ପ୍ରଭୁ ହଁ ପ୍ରଭୁ।
ଏ ଗନ୍ଧର୍ବ ଦିନେ ରାମ ନାମ ବିଷ୍ଣୁ ନାମ ଜପ କରି ଭଗବାନଙ୍କର ବଡ଼ ଭକ୍ତ ହୋଇଥିଲା।
ହଁ ପ୍ରଭୁ।
କିନ୍ତୁ ଇଏ ଦିନେ କୁବେରକୁ କଟୁ କଥା କହିଥିବାରୁ କୁବେର ଅଭିଶାପରେ ଇଏ ଅସୁର ତନୁବାଇ ହୋଇ ରହିଛି। ହେ ବାବୁ, ତେବେ ଚାଲ ଆମ୍ଭେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚୁଗଟି ବନେ।
ତେବେ ଚାଲନ୍ତୁ ଭାତୃଦେବ, ନିତ୍ୟକର୍ମ କରି ସମାପନ, ଭୁଞ୍ଜି ପକ୍ଫଳ କିଛି କ୍ଷଣ କୁଟୀରରେ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।